ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକୁ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଚାଲୁନ୍ ଆମେ ଗୁଟେ ରେସିପି ନାଇଁ ତ ହେନ୍ତା ଗୋଟେ ବନାମା ଜିନିଷ୍, କଲରା ପତର ଥି କଲରା ପତର ପିଠା ବନାମା। ତ ଚାଲୁନ୍, ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, କଲରା ପତର ପିଠା ବନାବାର୍ ଲାଗି ମୁଇଁ ପିଠଉ ବାଟିଛେଁ। ଆଉ ପିଠଉରେ ଅଦା, ଜିରା, ରସୁଣ ଆଉ ଧନିଆ ବଟା ମୁଇଁ ମସଲା ବାଟିକିରି ପହିଲାନୁ ରଖିଥିସି। ତ ହେଥିରୁ ଦେଇଦେଇଛେଁ ଚାମଚେ, ଆଉ ଲଙ୍କା ବାଟିଥିଲି ପିଠଉରେ, ଆଉ ଲୁଣ ବି ଦେଇଦେଇଛେଁ। ଆଉ ଦେଖୁନ୍, ଏଟା କଲରା ପତର। ଆଉ ମୁଇଁ ପଲମରେ ବସେଇ ଦେଇଛେଁ ଗ୍ୟାସ୍ରେ। ଆଉ ଚାଲୁନ୍ ଏବେ ବନାମା। ଆଉ କଲରା ପତର ପିଠା ଖାଇଲେ ଦେହ ଲାଗି ବହୁତ ଭଲ୍ ଆଏ, ତ ମଝିରେ ମଝିରେ ଖାଇବା କଥା। ଖାଲି କଲରା ପତର ତ ଖାଇବା ଲାଗି ଭଲ୍ ନାଇଁ ଲାଗେ, ବାକି ଏନ୍ତା ପିଠା କରିକି ଖାଇବେ ବୋଲେ ନା ଭଲ୍ ଲାଗ୍ସି। ଆଉ ପିତା ତ ପିତା ଲେଖେ ହିଁ ଲାଗ୍ବା, ବାକି ଏନ୍ତା ପିଠା କରିକି ଖାଇବେ ବୋଲେ ଟିକେ କମ୍ ପିତା ଲାଗ୍ସି। ଆଉ ସୁଗାର ପେସେଣ୍ଟ ଯେଉଁମାନେ, ସେମାନଙ୍କର ଲାଗି ତ ବହୁତ ବଢ଼ିଆ ଏ। ଆଉ ଯେନ୍ ସ୍ତ୍ରୀ ଲୋକମାନେ ମାନେ ତ ଯେନ୍ମାନେ ମାନେ ଛୁଆମାନଙ୍କୁ ଫିଡ଼ିଂ ବି କରଉଛନ୍, ସେମାନଙ୍କର ଲାଗି ବି ବହୁତ ବଢ଼ିଆ ଏ, ଖାଇବା କଥା ମଝିରେ ମଝିରେ। ମୁଇଁ ହେଥିର୍ ଲାଗି ଏଇଟା ବନେଇଛେ, ମୋର୍ ଲାଗି ମୁଇଁ ଖାଇମି। ତାରପରେ ଆମେ ଥାଳିଟେ ଘୋଡ଼େଇ ଦେମା। ଚାଲୁନ୍ ଫେର୍ ଉଲ୍ଟେଇ ଦେମା। ଆଉ ଦେଖୁନ୍, ଏଟା ଆମ କଲରା ପତର ପିଠା ରେଡ଼ି ହେଇଗଲା ଖାଇବାର୍ ଲାଗି। ଆଉ ଏଟାକେ ମାନେ ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି। ତ ଆପଣ ଯେବେ ବି ବନାବେ, ଗରମ ଗରମ ନା ଖାଇବେ ବୋଲେ ପିତା ବି ଜଣା ନାଇଁ ପଡ଼େ, କମ୍ ପିତା ଲାଗ୍ସି। ଆଉ ଥଣ୍ଡା ହେଇଗଲେ ଖାଇବେ ବୋଲେ ଭଲ୍ ନାଇଁ ଲାଗେ। ଆପଣ ନିଶ୍ଚୟ ଦିନେ ଟ୍ରାଏ କରିବେ ଆଉ ଖାଇବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଦେଖୁନ୍, ଆମର୍ ଲଞ୍ଚ ଥି ଆଜି ବନେଇଛେ ଭାତ ଆଉ ଚଣା ଆଳୁ ତରକାରୀ ଆଉ ପୁଆଲ ଛତି ଭଜା ଆଉ ଆମ୍। ପୁଆଲ ଛତି ଆମର୍ ଘରେ ନ ଫୁଟିଥିଲା, ତ ସେଟାକେ ମୁଇଁ ବନେଇଛେଁ। ଆଉ ଏଟା ଖାଇ ଖୁଆ ସାରିଲା ପରେ ଏଟା ଦ୍ୱିପହରର କାମ ଏ। ଦେଖୁନ୍, ସବୁଦିନର୍ କପଡ଼ା ଲତା ଆଣିକିନା ଚଉତ, ଝାଡ଼ୁ ମାର, ପୁଣି ଯାହା ଖାଇଥିମା ବାସନ କୁସନ ପୁଣି ମାଜ। ଏଇଟା ହେଉଛି ଆମର୍ ନୀତିଦିନିଆ କାମ। ତ ମୁଇଁ ଏଇଟା କପଡ଼ା ଲତା ଚଉତୁଛେଁ ଦ୍ୱିପହରେ।
ଦେଖୁନ୍, କପଡ଼ା ଲତା ଚଉତା ସରିଲା ପରେ ଏଟା ମୁଇଁ ଝାଡ଼ୁ ମାରବି। ହେଥିର୍ଲାଗି ଦେଖୁନ୍, ମୁଇଁ ପହିଲା କାଣା କରସି କି ଯାହା ବି ଜିନିଷ ମାନେ ଇଆଡ଼େ ସିଆଡ଼େ ପଡ଼ିଥିସି, ପହିଲା ତାହାକେ ମୁଇଁ ଉଠେଇ ଦେସି। ଆଉ ଯେନ୍ଟା ଯେନ୍ ଜାଗାରେ ଥିସି ପହିଲା ରଖିଦେସି, ତାର୍ ପରେ ମୁଇଁ ଝାଡ଼ୁ ମାରସି। ତ ଦେଖୁନ୍, ମୁଇଁ ପହିଲା ଆଡ଼େ ସବୁ ସାମାନ ଉଠେଇ ଉଠା ଦଉଛେଁ। ଆଉ ଶ୍ଲୋକକୁ ତାର୍ ବାପା ତାର୍ ମୁନ୍କେ ଟିକେ କୁଣ୍ଡେଇ ଦଉଛନ୍। ତ ଚାଲୁନ୍ ଫିର୍ ଝାଡ଼ୁ ମାରମା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା, ତାହେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ଭଲ୍ ଲାଗଲେ କମେଣ୍ଟ କରବେ। ତ ଭିଡ଼ିଓକୁ ଏଇଠି ରଖବା। ଜୟ ମା ସମଲେଇ।